Hello students, this is Basudev Panda. Welcome to Master of English. Welcome to another class. Selection, 2 mark selection, Odia optional. ଯେଉଁ ପିଲାଙ୍କର ଓଡ଼ିଆ ଅପସନାଲ୍ ଅଛି, ହଁ, ହେଲେ ପରଶୁରାମ ଭେଟ ଆଜି ଗୋଟେ ଦେଖିବା। ଗୋଟେ ଗୋଟେ ଚାପ୍ଟରରୁ ଏଥର ଦେଖିବା। ଏଇ ପରଶୁରାମ ଭେଟର ଯେତିକି ସମ୍ଭବ 2 ମାର୍କ ସିଲେକ୍ସନ୍ ପ୍ରଶ୍ନ, 15ଟା ପ୍ରଶ୍ନ ମୁଁ ନେଇଛି, and from those, whatever will, if there will be examination, those questions will come. Okay, so let's not waste time. Yeah, before gonna start video ଟି start କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହିବି। ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। ଆଉ ସମସ୍ତେ ଜାଣି ରଖ ଯେ ସବୁଦିନ ଏଇ ଚ୍ୟାନେଲରେ ତୁମର CHSE related video, ଦୁଇଟି ଭିଡ଼ିଓ କମ୍ ସେ କମ୍ ଆସିଥାଏ। ତ ପ୍ରଥମ ପ୍ରଶ୍ନ କ'ଣ? ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବା ପାଇଁ କହିଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। କବି ଆଉ କବିତା ଆମେ ଲେଖିବା। ତାପରେ କ'ଣ ଲେଖିବା ପରେ? ପରଶୁରାମ ଶ୍ରୀରାମଙ୍କ ହସ୍ତକୁ ତାଙ୍କର ବୈଷ୍ଣବ ଧନୁଟି ବଢ଼ାଇ ଦେଲେ। ସେହି ଧନୁରେ ସେ ତାଙ୍କର ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବା ପାଇଁ କହିଥିଲେ। କ'ଣ? ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବା ପାଇଁ କହିଥିଲେ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ମିଥିଳାରୁ ବାହାରି ଶ୍ରୀରାମ କେଉଁ କେଉଁ ସ୍ଥାନରେ ରହିଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ କେଉଁ କେଉଁଠି ରହିଥିଲେ? ବୈଶାଳୀପୁର, ସିଦ୍ଧବନ, ବିଶ୍ୱାମିତ୍ର ଆଶ୍ରମ, ସବୁ ମନେ ରଖିବା, ବିପୁଳବନ। ତ ମିଥିଳାରୁ ବାହାରି ଶ୍ରୀରାମ ପ୍ରଥମେ ବୈଶାଳୀପୁରରେ ରହିଲେ। ଏହାପରେ ସେ ବିପୁଳବନ ଓ ସିଦ୍ଧବନ ଗମନ କରି ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହିଥିଲେ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ପିଲେ? ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ତ କବିତା ହେଉଛି ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। କବିତା କ'ଣ? ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। କ'ଣ ବୁଝାଇଥିଲେ ପିଲେ? ବଶିଷ୍ଠ ଦଶରଥଙ୍କୁ ବୁଝାଇଥିଲେ ଯେ ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କ ବୈରୀ। ବୈରୀ କହିଲେ ଶତ୍ରୁ। ସେ ସିଦ୍ଧବନରେ ଆଶ୍ରମ କରି ରହିଥିବାରୁ ତାଙ୍କର ଭେଟ ପଡ଼ିଲେ, ଭେଟ ପଡ଼ିଲେ ଅର୍ଥ ସାକ୍ଷାତ ହେଲେ ଅଘଟଣ ଘଟିବ, କିଛି ବି ଅସୁବିଧା ହେଇପାରେ। ପରବର୍ତ୍ତୀ ପ୍ରଶ୍ନ ହେଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ କେଉଁ ସନ୍ଦେହରେ ପଡ଼ିଲେ? କ'ଣ ସନ୍ଦେହ ହେଲା ତାଙ୍କର? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତ ପ୍ରଥମ କଥା ହେଲା, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ ଯେଉଁ ଧ୍ୟାନ କରୁଥିଲେ, ସେଇଟା ଭଗ୍ନ ହେଲା, ଧ୍ୟାନ ଭଗ୍ନ ହେଲା। ଆଉ ସମସ୍ତ ବୀରମାନଙ୍କ ବିନାଶ କରିଥିଲେ ମଧ୍ୟ କିଏ କେଉଁଠି ଦେହ ଧରି ବୀରତ୍ୱ ବଜାଉଛି, ସେ ବିଷୟରେ ସେ ସନ୍ଦେହ ପଡ଼ିଥିଲେ। କାରଣ ସେ ସମସ୍ତ କ୍ଷତ୍ରିୟ ପୃଥିବୀରୁ ନାଶ କରିଥିଲେ। ତେଣୁ ସମସ୍ତ ବୀର ବିନାଶ କରିଥିଲେ ମଧ୍ୟ କିଏ କେଉଁଠି ଦେହ ଧରି ବୀରତ୍ୱ ବଜାଉଛି, ସେ ବିଷୟରେ ସେ ସନ୍ଦେହରେ ପଡ଼ିଲେ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଉଛି ପିଲେ, କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝେଇଥିଲେ? କ'ଣ ବୁଝେଇଥିଲେ ପିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ ଉତ୍ତର କ'ଣ ହେବ? କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ ବୁଝାଇଥିଲେ ଯେ ତପସ୍ୱୀ ପରଶୁରାମ ବୀରତ୍ୱର ଧ୍ୱନି ଶୁଣି ଆସିଛନ୍ତି, ତାଙ୍କୁ ପ୍ରବୋଧନା ଦେବାକୁ ଯିବାକୁ ହେବ। ପ୍ରବୋଧନା କହିଲେ କ'ଣ ପିଲେ? ସାନ୍ତ୍ୱନା, ତାଙ୍କୁ ଶାନ୍ତି କରିବା ପାଇଁ ପଡ଼ିବ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? କ'ଣ କହିଲେ? ଯେ ପରଶୁରାମ ବାଟରେ ଅପେକ୍ଷା କରିଛନ୍ତି, ସେ ପଥରୋଧ କରିଛନ୍ତି। ତାର ଉତ୍ତର କ'ଣ ହେବ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ଉତ୍ତର ହେବ, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କହିଲେ ଯେ ପରଶୁରାମ ପଥରୋଧ କରିଛନ୍ତି, ତେଣୁ ସେମାନେ ଆଗକୁ ଯାଇପାରୁ ନାହାନ୍ତି। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ପରଶୁରାମ କାହାର ନନ୍ଦନ ଥିଲେ ପିଲେ? ଜମଦଗ୍ନିଙ୍କର। ଜମଦଗ୍ନି ଓ ରେଣୁକା, ତାଙ୍କ ମାତାଙ୍କ ନାମ ରେଣୁକା, ତାଙ୍କ ପିତାଙ୍କ ନାମ ଜମଦଗ୍ନି ଥିଲା। ଇଏ ଶୁଣ, ତାହେଲେ ପରଶୁରାମ ଜମଦଗ୍ନି ଋଷିଙ୍କର ନନ୍ଦନ ଥିଲେ ଏବଂ ଭୃଗୁ ଋଷିଙ୍କର କୂଳକୁ ମଣ୍ଡନ କରିଥିଲେ। 8 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 8 ନମ୍ବର ପ୍ରଶ୍ନ ହେଉଛି, କବି ବଳରାମ ଦାସଙ୍କ ଲିଖିତ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କ'ଣ କ'ଣ ପିଲେ? ଜଗମୋହନ ରାମାୟଣ ଗୋଟେ, ଲକ୍ଷ୍ମୀ ପୁରାଣ ଗୋଟେ, ଦୁଇଟା ହେଇଗଲା। ତାହେଲେ କ'ଣ ଲେଖିବା? କବି ବଳରାମ ଦାସଙ୍କର ରଚିତ ଦୁଇ ଖଣ୍ଡ ପୁସ୍ତକ ହେଉଛି ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। ଏଇ ଦୁଇଟା ହେଉଛି ତାଙ୍କର ମାନେ ଫେମସ୍ ଲେଖା, ତ ସେଥିପାଇଁ ଲେଖା ହେଇଛି। 9 ନମ୍ବର ପ୍ରଶ୍ନ।
ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। କ'ଣ ହେବ ପିଲେ? ରାମ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଆସିଲେ। ଆସିଲା ପରେ କ'ଣ ହେଲା? ସେମାନେ ଆସିଲା ବେଳେ ରାଜାମାନେ ସେମାନଙ୍କୁ ନାନା ଉପହାର ଦେଇଥିଲେ। କ'ଣ ଦେଇଥିଲେ? ଉପହାର। କେଉଁମାନେ ଦେଇଥିଲେ? ରାଜାମାନେ ଦେଇଥିଲେ। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? କ'ଣ କ'ଣ ଧାରଣ କରିଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ କ'ଣ ଧରିଥିଲେ ପିଲେ? ପରଶୁରାମ ଥିଲେ କାହାର ପୁତ୍ର? ଯମଦଗ୍ନିଙ୍କର ପୁତ୍ର। ସେ ତାଙ୍କ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ଧନୁ ଓ କୁଠାର। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଲା, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହେଲା? କ'ଣ ହେଲା ରେ ପିଲେ? ଦଶରଥ ପୁରା ମାନେ ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଇଥିଲା। ଇଏ ଶୁଣ, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ସାହସ ଉଡ଼ିଯାଇଥିଲା। ତାଙ୍କର ସାହସ ଉଡ଼ିଯାଇଥିଲା, ଆଉ ସାହସ ନଥିଲା ତାଙ୍କୁ ସାମ୍ନା କରିବା ପାଇଁ। ଆଉ ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଇଥିଲା ଓ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାଙ୍କୁ ସ୍ମରଣ କଲେ ଯେ ହେ ବିଧାତା, ତମେ ହିଁ ରକ୍ଷା କରିବ ଆମକୁ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ ଦେଖିବା ପିଲେ। ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଲେ? କାହା ସହିତ ପିଲେ? ପରଶୁରାମଙ୍କ ସହିତ, ନାଇଁ କି? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ ଉତ୍ତର ହେଲା, ସିଦ୍ଧ ବନରେ ପରଶୁରାମଙ୍କର ଆଶ୍ରମ ଯେହେତୁ ଥିଲା, ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କାହାକୁ କହିଛନ୍ତି? ଦଶରଥଙ୍କୁ କହିଛନ୍ତି। 13 ନମ୍ବର ପ୍ରଶ୍ନ, ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ ଏଇଟା କାହା ବିଷୟରେ କୁହାଯାଇଛି? ଶିବଧନୁ ବିଷୟରେ କୁହାଯାଇଛି। ଉତ୍ତର ଲେଖିବା, ମେରୁହୁଁ ଗରୁ ଏବଂ ବଜ୍ରହୁଁ ଆଣ୍ଟ, ଏହା ଶିବଧନୁ ବିଷୟରେ କୁହାଯାଇଛି ଏବଂ ଏହା ପରଶୁରାମ କହିଛନ୍ତି। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ପିଲେ? ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତାହେଲେ ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱ ବାଦ୍ୟ ଶୁଣି ସେ କ୍ରୋଧିତ ହେଲେ। ତ ଏହି ବାଦ୍ୟ ଧ୍ୱନିରେ ତାଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ଯେହେତୁ ତାଙ୍କର ଧ୍ୟାନ ଭଙ୍ଗ ହେଲା, ତ ସେ ବୀରତ୍ୱ ବାଦ୍ୟ ଶୁଣି କ୍ରୋଧିତ ହେଲେ। ଶେଷ ପ୍ରଶ୍ନ ପିଲେ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। କୋପ ଜର୍ଜରିତ ପରଶୁରାମ ଯେତେବେଳେ ବନସ୍ତରୁ ବାହାରିଲେ, ସିଏ ତାଙ୍କ ଶିରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରିଥିଲେ। ତ ଏଇ 15ଟି ମୁଖ୍ୟ ପ୍ରଶ୍ନ ଥିଲା ତୁମର ମାନେ ପରଶୁରାମ ଭେଟ କବିତାରୁ। ଆଶା କରୁଛି this video will help you to get good marks. Thanks for watching. Bye bye.